ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ବିରୋଧରେ ପ୍ରତିବାଦ କରି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀଙ୍କ ଦ୍ୱାରା ବାଲିଆପାଳ ବ୍ଲକ ଘେରାଉ। ବରିଷ୍ଠ ବିଜେପି ନେତା ଶ୍ୟାମାପ୍ରସାଦ ବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ତେବେ ବାଲିଆପାଳ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ପହଞ୍ଚିବା ପରେ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ସଭାରେ ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତ ସିଂହାର, ବସ୍ତା ପର୍ଯ୍ୟବେକ୍ଷକ ଯାଦବେଶ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶାରେ ଯେଉଁଭଳି ଭାବରେ ନବୀନ ବାବୁଙ୍କର 18 ବର୍ଷ ଶାସନରେ ବ୍ୟାପକ ଦୁର୍ନୀତି, ଲୋକଙ୍କର ଶୋଷଣ, ପିସି କାରବାର, ଗରିବ ଲୋକଙ୍କୁ ଅସଲ ହିତାଧିକାରୀକୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରେସନ କାର୍ଡ ଏସବୁ ନ ମିଳିବା, ଦଳୀୟ ଆଧାରରେ ୟାକୁ ବାଣ୍ଟିବା, ଆଉ ଗାଁ ଗହଳିରେ ତାଙ୍କର କର୍ମୀ, ତାଙ୍କର ଗୁଣ୍ଡା ବାହିନୀ, ତାଙ୍କର ଦଲାଲ ମାନଙ୍କୁ ପୃଷ୍ଠପୋଷକତା ଦେବା, ଇଏ ସବୁ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର 314ଟି ବ୍ଲକ ଘେରାଉ କରୁଛି। ପ୍ରାୟ ସବୁ ଜାଗାରେ ସରିଗଲାଣି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଗାଁ ଗହଳିରେ ଲୋକ ସ୍ୱତଃପ୍ରତ ଭାବରେ ଯୋଡ଼ି ହେଉଛନ୍ତି।